ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣଂ ଗତଃ, ରକ୍ଷ ମାଂ ଶରଣଂ ଗତଃ।
Hello friend, welcome to our new fresh ବ୍ଲଗ୍କୁ। ତ ବର୍ତ୍ତମାନ ଦେଖୁଛନ୍ତି, ତ ମୁଁ ବର୍ତ୍ତମାନ ଗାଧୋଇ ସାରି ଆସିଛି ତ ମହାଦେବ ମନ୍ଦିର। ତ ଆମ ହେଉଛି ଗାଁ ଶିବ ମନ୍ଦିର। ତ ଏଇଭଳିଆ ତ ନଜାରା ତ ଦେଖନ୍ତୁ। ତ ମନ୍ଦିର ବାହାର ପାର୍ଶ୍ୱରେ ଦେଖୁଛନ୍ତି, ଏଇଭଳିଆ ପୁରା ନଜାରା ଦେଖୁଛନ୍ତି। ଏବଂ ଓସ୍ତ ଗଛ, ବଡ଼ ଗଛ ଦେଖୁଛନ୍ତି।
ଆଦେ ଅନନ୍ତ ଶିବ। ଆଦେ ଅନନ୍ତ ଶିବ।
ଏ ହେଉଛି ଶିବଙ୍କର ଭକ୍ତ, ତାଙ୍କ ବାହନ ଦେଖୁଛନ୍ତି। ଏଇଠି ଫଳ ଡାଲା ଅଛି, ତ ନନା ଆସିଲେ ପୂଜା ହେବ। ଏଇଭଳିଆ କିଛି ଭ୍ୟୁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର କରିଥିବେ ଏବଂ ମୋ ଚ୍ୟାନେଲକୁ ଯଦି ଆସିଥିବେ ତ ସବସ୍କ୍ରାଇବ୍ ଟିକେ କରିଥିବେ ଏବଂ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ବର୍ତ୍ତମାନ ଟାଇମ୍ ହେଲା ଦେଖୁଛନ୍ତି 8:40 ହେଲାନି। ଦେଖୁଛି କିଛି ଭ୍ୟୁ। ତ ଫ୍ରଣ୍ଟରେ ଦେଖୁଛନ୍ତି ହେଉଛି ଏ ବି ଗୋଟେ ମନ୍ଦିର ହବ, ତ ଅଧା ହେଇକି ଅଛି। ବାହାରଟା ଧୂଳି ହେଇଛି, ତ ସଫା କରାହେଉଛି ଟିକେ। ତ ଦେଖୁଛନ୍ତି। ତ ଏ ହେଉଛନ୍ତି ମୋ ମା। ତ ଦେଖୁଛନ୍ତି ବାହାର ଟିକେ ଅଳିଆ ହେଇଛି, ତ ସେଥିପାଇଁ ଟିକେ ପହଁରାର ସଫା କରିଦେଉଛି। ଏଭଳିଆ କିଛି ନଜାରା ତ ଦେଖୁଛନ୍ତି। ମନ୍ଦିର କିଛି ଚାରିପାର୍ଶ୍ୱ ଦେଖାଉଛି, ଏଇଭଳିଆ ଭ୍ୟୁ କିଛି। ତ ଆମ ନନା ଆସିଲେ, ନନା ଆସିଲେ ପୂଜା ହବ।
ଆଦେ ଅନନ୍ତ ଶିବ।
କିଛି
ଆଦେ ଅନନ୍ତ ଶିବ।
ଦେଖୁଛନ୍ତି। ଜୟ ଭୋଲେନାଥ। ତ ଯେତେବେଳେ ଆମ ଏଠି ଶିବରାତ୍ରି ହୁଏ ତ ପୁରା ମାହୋଲ ଫୁଲ୍ ହେଇଯାଏ ଏପଟେ।
କାହିଁକିନା ବର୍ଷକୁ ଥରେ ହୁଏ ଶିବରାତ୍ରି। ତ ଦେଖୁଛନ୍ତି ଏଇଭଳିଆ କିଛି ନଜାରା।
ଭଜି ଖାଉଛି। ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣଂ ଗତଃ, ରକ୍ଷ ମାं ଶରଣଂ ଗତଃ।
ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗେ ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ରହୁଛି। ଜୟ ଭୋଲେନାଥ।